ସାରା ଦେଶରେ କରୋନା ବିରୋଧରେ ଆରମ୍ଭ ହେଲା ଅଭିଯାନ। ସର୍ବବୃହତ୍ ଟିକାକରଣ ଶୁଭାରମ୍ଭ କରିଲେ ପ୍ରଧାନମନ୍ତ୍ରୀ। କହିଲେ, ଟିକାକରଣ ପରେ ବି ମାନିବାକୁ ପଡ଼ିବ କୋଭିଡ ଗାଇଡଲାଇନ୍ସ। ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦର ପୁନୱାଲା ନେଲେ କରୋନା ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଲେ ଅଦର ପୁନୱାଲା। ରାଜ୍ୟରେ 161 କେନ୍ଦ୍ରରେ କରୋନା ଯୋଦ୍ଧା ନେଲେ ଟିକା। ଦିନ 11ଟା 5ରେ ଟିକାକରଣ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ଟିକାକରଣ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼, ଗଞ୍ଜାମ ଏବଂ କ୍ୟାପିଟାଲ ହସ୍ପିଟାଲରେ କେମିତି ଚାଲିଛି ଟିକାକରଣ, ଏନେଇ ନେଲେ ଫିଡବ୍ୟାକ୍। ଟିକା ପାଇଁ ବ୍ରାଜିଲ ରାଷ୍ଟ୍ରପତିଙ୍କ ଅନୁରୋଧ। ବ୍ରାଜିଲକୁ 2 ସପ୍ତାହ ମଧ୍ୟରେ 20 ଲକ୍ଷ ଡୋଜ୍ ପଠାଇବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ସୂଚନା ଦେଲେ ଅଦର ପୁନୱାଲା। ପ୍ରଧାନମନ୍ତ୍ରୀ ଭାବରେ ଓଡ଼ିଶାବାସୀଙ୍କୁ ପସନ୍ଦ ନରେନ୍ଦ୍ର ମୋଦି। ସେପଟେ ନବୀନ ହେଲେ ନମ୍ବର 1 ମୁଖ୍ୟମନ୍ତ୍ରୀ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମୁଖ୍ୟ ଚିକିତ୍ସା ଅଧିକାରୀ ଜିତେନ୍ଦ୍ର କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ କରୋନା ଟିକାକରଣ କରାଯାଇଛି।
ଆଜି ଆମର ବହୁ ପ୍ରତୀକ୍ଷିତ କୋଭିଡ଼-19 ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ଏବେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କଲେ। ଏବେ ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ। ଆଉ ଆମର ହେଲ୍ଥ ୱାର୍କର ମାନେ, ସ୍ୱାସ୍ଥ୍ୟକର୍ମୀମାନେ ପୁରା ଆଗରୁ ତାଙ୍କୁ ଟ୍ରେନ୍ ହେଇକି ଅଛନ୍ତି। ସେମାନେ ଆଜି ଶାନ୍ତି ଶୃଙ୍ଖଳା ସହିତ ଭ୍ୟାକ୍ସିନେସନ୍ କରିବେ।
ପ୍ରଥମ ଦିନରେ 100 ଜଣଙ୍କୁ ଟିକା ଦିଆଯିବା ପାଇଁ ସ୍ଥିର ହୋଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଜଗତସିଂହପୁରରୁ 40 ଜଣ ଚାଷୀ ଦିଲ୍ଲୀ ଯାତ୍ରା କରିଛନ୍ତି। କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ସହିତ ଚାଷୀ ପେନ୍ସନ, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବା ଓ ସୁଦୃଢ଼ କୃଷିଭୂମି ଦାବି ନେଇ ଦିଲ୍ଲୀ ଯାତ୍ରା କରିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଦୁଇଟି ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଛଅଟି ସେବା ସମବାୟ ସମିତି ମଧ୍ୟରୁ ପ୍ରଥମେ ଅଲଣା ଓ ଗଜରାଜପୁର ସେବା ସମବାୟ ସମିତିରେ ମଣ୍ଡି ଖୋଲିଲା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କଲେ ଦୁର୍ବୃତ୍ତ। 2 ଦିନ ମଧ୍ୟରେ ଲୁଟିଲେଣି ତିନୋଟି ମନ୍ଦିର ଓ ଦୋକାନ ଘର। କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଜୋକା ଗ୍ରାମର ତିନୋଟି ମନ୍ଦିରରୁ ସୁନା ଗହଣା ସହ ଦୋକାନରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ।